Hello friends, welcome to Exam Crack. ତ ଆଜି ଆପଣମାନଙ୍କ ପାଇଁ ଗୋଟେ ଇନଫର୍ମେସନ୍ ଭିଡ଼ିଓ ରହିଛି। ତ ଆପଣମାନଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ରେ OPSC, ASO ଏବଂ ଅଦର ଯେଉଁ ଗ୍ରୁପ୍ ବିରେ ଯେଉଁ ଜବ୍ ଗୁଡ଼ିକ ଆସୁଛି, ତ ଆପଣମାନଙ୍କର ଚୁଜ୍ କ'ଣ ରହିବ, ଆପଣମାନେ କେଉଁଟାକୁ ଫୋକସ୍ ବେଶୀ କରିବେ, ତ ଆପଣମାନେ ଜାଣି ରଖିବା ଦରକାର ମାନେ କେଉଁ ଜବ୍ କଲେ ଆପଣମାନଙ୍କର ଫେସିଲିଟି କ'ଣ ରହୁଛି, କେଉଁ ଜବ୍ କଲେ ଆପଣଙ୍କର ଡିସଆଡ଼ଭାଣ୍ଟେଜ୍ କ'ଣ ରହୁଛି। ତ କମ୍ପ୍ଲିଟଲି ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେସନ୍ ଭିଡ଼ିଓ ରହିବ। ତ ଯାହାଦ୍ୱାରା କି ଆପଣମାନେ ତ କେଉଁ ଜବ୍ କରିବା ପାଇଁ ଯାଉଛନ୍ତି, ଆପଣ ଯଦି ଗୋଲ୍ ରଖିଛନ୍ତି ASO ପାଇଁ, ତ ASOର କ'ଣ କ'ଣ ରହିଛି, ASO job କଲେ କ'ଣ ଆପଣମାନେ ବେନିଫିଟ୍ ପାଇପାରିବେ, ASO job କଲେ କ'ଣ ଆପଣଙ୍କ ଡିସଆଡ଼ଭାଣ୍ଟେଜ୍ ରହିଛି, ଯଦି ଗ୍ରୁପ୍ ବିର କୌଣସି ଜବ୍ କରିବା ପାଇଁ ଚାହୁଁଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ, ତ ସେଥିରେ ମଧ୍ୟ କ'ଣ ରହିଛି, ତ ସମ୍ପୂର୍ଣ୍ଣ ରୂପରେ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଇନଫର୍ମେସନ୍ ଦେବାକୁ ଚାହିଁବି। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଇନଫର୍ମେଟିଭ୍ ଲାଗେ, ନିହାତି ଭାବରେ ଲାଇକ୍ କରିବେ, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିନେବେ, ଯାହାଦ୍ୱାରା କି ସମସ୍ତେ ଯେଉଁମାନେ ବି ଡାଉଟ୍ ଭିତରେ ଅଛନ୍ତି, ତ ଏସବୁ ଜବ୍ କଲେ ଆପଣମାନଙ୍କର କ'ଣ ବେନିଫିଟ୍ ରହିବ, କ'ଣ ଫେସିଲିଟି ମିଳିବ ଏବଂ କେମିତି କ'ଣ କାମ ରହିବ, ତ ଡିଟେଲ୍ସ ଆପଣମାନଙ୍କୁ ଜଣେଇବି। ତେବେ ଚାଲନ୍ତୁ, ଡେରି ନକରି ଆମେ ଷ୍ଟାର୍ଟ କରିବା ଭିଡ଼ିଓଟି, ଯେଉଁଟାକି ଆପଣମାନଙ୍କର ରହିଛି OPS, ASO ଏବଂ ଗ୍ରୁପ୍ ବି ଜବ୍। ଦେଖନ୍ତୁ, ଏଇଟା ଆପଣମାନଙ୍କର ଯେଉଁ ଜବ୍ଟି ରହିଛି, ଫାଷ୍ଟ ଅଫ୍ ଅଲ୍ ଗୋଟେ ହେଲା ଆପଣମାନଙ୍କର OPSC, ASO, ଆଉ ଗୋଟେ ହେଲା ଗ୍ରୁପ୍ ବି। ତ ଏଇ ଦୁଇଟା ଭିତରେ ଆମେ ଡିସ୍କସନ୍ କରିବା, ଠିକ୍ ଅଛି। ଦେଖନ୍ତୁ, first of all OPSC, ASO job ଯଦି ଆପଣମାନେ କରୁଛନ୍ତି, ତ ଆପଣମାନଙ୍କୁ କ'ଣ କ'ଣ ବେନିଫିଟ୍ ଏଥିରେ ରହିବ? ତ ଆପଣମାନଙ୍କର ସାଲାରୀ 45,000ରୁ ଆରମ୍ଭ କରି 50,000 ପର୍ଯ୍ୟନ୍ତ ରହିବ। ଯଦି ଷ୍ଟାର୍ଟିଂ ଆପଣମାନେ ଦେଖୁଛନ୍ତି, ତ OPSC ଜବ୍ରେ ଆପଣମାନଙ୍କର ସାଲାରୀ 45,000 ଷ୍ଟାର୍ଟିଂ ରହିବ। 45,000ରୁ 50,000 ପାଖାପାଖି ଆପଣଙ୍କର ସାଲାରୀ ରହିବ ଷ୍ଟାର୍ଟିଂ। ଆଉ ଫିକ୍ସ ଟାଇମିଂ ରହିବ, ଅଫିସ୍ ଟାଇମ୍ ଆପଣଙ୍କର ଫିକ୍ସ ରହିବ। ତ ଆପଣ ସକାଳ 10ଟାରେ ଯିବେ, ତ 5:30 ପର୍ଯ୍ୟନ୍ତ ରହିବ। ତ ତାପରେ ଆପଣମାନଙ୍କର ଆରାମସେ ଆସିବି, ଆପଣମାନଙ୍କର ଯାହା କାମ ଥିବ ଆପଣମାନେ କରିପାରିବେ। ତ ଫିକ୍ସ ଅଫିସ୍ ଟାଇମ୍ ରହିବ 10ଟାରୁ 5:30। ତାପରେ ନୋ ଏକ୍ସଟ୍ରା ୱାର୍କ ଟେନସନ୍, ଆପଣମାନଙ୍କ କୌଣସି ୱାର୍କ ଟେନସନ୍ ନଥିବ। ଯାହା ଅଫିସ୍ ଆୱାର ଭିତରେ ଯାହା ଆପଣମାନଙ୍କ କାମ ଥିବ, ସଚିବାଳୟର ସେକ୍ରେଟାରୀ ଅଫିସରେ ରହିଲେ ବାସ୍, ଆପଣମାନଙ୍କର କାମ ଯେତିକି ଯାହା ଦିଆହେଲା, ତ ଫାଇଲ୍ କାମ ତ ଆରାମସେ କଲେ ବାସ୍, କିଛି ଏକ୍ସଟ୍ରା ଟେନସନ୍ ନଥିବ। ମାନେ ଘରକୁ ଯାଇକି ମାନେ ବହୁତ ଟେନସନ୍, ମାନେ ବହୁତ ସାରା ଜବ୍ ଅଛି, ଟେନସନ୍ ଥିବ, ରାତି 9ଟା ପର୍ଯ୍ୟନ୍ତ, ସକାଳ ଯିବେ 9ଟା 10ଟା ବେଳେ, ଆସିଲା ବେଳକୁ ରାତି 9ଟା 10ଟା, ସେମିତି କିଛି ନଥିବ। ଆରାମସେ 10ଟା ଯିବେ, 5:30 ପର୍ଯ୍ୟନ୍ତ କାମ କରିବେ। ବେଶୀ ବି କାମ ନାହିଁ, କିଛି ଫାଇଲ୍ ଫାଇଲ୍ ଫଟୋ ଥିବ, କାମ ଥିବ, ସେଗୁଡ଼ା କରିବେ। ସେକ୍ରେଟାରୀ ଭିତରେ ବସିଲେ କିଛି ଏକ୍ସଟ୍ରା ଟେନସନ୍ ନାହିଁ, ତ କାମ କଲେ। Enough time for family and self improvement. ଯଦି ଆପଣମାନେ ଚାହୁଁଛନ୍ତି ଏଇ ଜବ୍ କରିଲା ପରେ ଅଲଗା ଜବ୍ ପାଇଁ ପ୍ରିପାରେସନ୍ କରିବା ପାଇଁ, ତ ବେଷ୍ଟ ଅପରଚ୍ୟୁନିଟି ରହିବ, କାହିଁକିନା ଏଥିରେ ଆପଣମାନଙ୍କୁ ଟାଇମ୍ ବହୁତ ମିଳିବ। ତ ଆରାମସେ ଆପଣମାନେ ଅଫିସରୁ ଆସିଲା ପରେ ଆରାମସେ ରେଷ୍ଟ ନେଇକି ଆରାମସେ ପ୍ରିପାରେସନ୍ କରିପାରିବେ ଏବଂ ଟାଇମ୍ ଅଧିକା ରହିବ। ଆପଣମାନେ ଫ୍ୟାମିଲିକୁ ଟାଇମ୍ ମଧ୍ୟ ଦେଇପାରିବେ, ନିଜକୁ ମଧ୍ୟ ଟାଇମ୍ ଦେଇପାରିବେ। ଯଦି ଚାହୁଁଛନ୍ତି ନିଜର ଇମ୍ପ୍ରୁଭମେଣ୍ଟ କରିବା ପାଇଁ, ଏଇ ଚାକିରି କଲା ପରେ ଆପଣମାନେ ଚାହୁଁଛନ୍ତି ASO ଚାକିରି କରିକି ଆପଣମାନେ OAS ପାଇଁ ପ୍ରିପାରେସନ୍ କରିବା ପାଇଁ କିମ୍ବା ଓଡ଼ିଶାରେ କୌଣସି ସିଭିଲ୍ ସର୍ଭିସ୍ ପାଇଁ ପ୍ରିପାରେସନ୍ କରିବା ପାଇଁ, ତ ଆରାମସେ ଟାଇମ୍ ମିଳିବ, ଆପଣମାନେ କରିପାରିବେ। ଅଫିସ୍ ଆୱାର ଭିତରେ ମଧ୍ୟ ଆପଣମାନେ କରିପାରିବେ, କାହିଁକିନା ମାନେ ବେଶୀ କିଛି ମାନେ ଆପଣମାନଙ୍କର ୱାର୍କ ଟେନସନ୍ ନଥାଏ। ଆରାମସେ ଆପଣମାନେ ଅଫିସରେ ବସିକି ମଧ୍ୟ, ବର୍ତ୍ତମାନ ତ ମୋବାଇଲ ଯୁଗ, ତ ମୋବାଇଲରେ ବସିକି ଆରାମସେ ମଧ୍ୟ ପ୍ରିପାରେସନ୍ କରିପାରିବେ, ଟେଷ୍ଟ ଦେଇପାରିବେ, ଠିକ୍ ଅଛି। ନୋ ଟ୍ରାନ୍ସଫର, ଏଥିରେ ଆପଣଙ୍କର ଟ୍ରାନ୍ସଫର ନାହିଁ। ଆପଣମାନଙ୍କର ପୋଷ୍ଟିଂ BBSR ହେବ ଏବଂ ଶେଷ ପର୍ଯ୍ୟନ୍ତ ସେ BBSRରେ ଆପଣ ରହିବେ। ଅଲଗା ଜବ୍ରେ କ'ଣ ହେବ, ତ ବର୍ଷେ, 2 ବର୍ଷ, 3 ବର୍ଷ ପରେ ଆପଣଙ୍କର ଟ୍ରାନ୍ସଫର ହୋଇଥାଏ ଗୋଟେ ପ୍ଲେସ୍ରୁ ଆଉ ଗୋଟେ ପ୍ଲେସ୍କୁ। ଆପଣଙ୍କୁ ସେତେବେଳେ ମାନେ ଅସୁବିଧା ସମ୍ମୁଖୀନ ପଡ଼ିଥାଏ। ଏଠି ମାନେ ଆପଣମାନଙ୍କର ମାନେ କୌଣସି ଅସୁବିଧା ହେବାର ନାହିଁ। ଆରାମସେ ଗୋଟେ ଜାଗା ରହିଲେ, ଭୁବନେଶ୍ୱର ସ୍ମାର୍ଟ ସିଟିରେ ରହିଲେ, ବାସ୍, ଆରାମସେ ପୁରା ବିନ୍ଦାସ ଲାଇଫ୍ ଏନ୍ଜୟ କଲେ। ତାପରେ comfort zone work. Comfort zone work ମାନେ ଆପଣମାନଙ୍କୁ ଗୋଟିଏ ଜୋନ୍ ଭିତରେ କାମଟି ମିଳିବ। ତ ଆପଣମାନେ ଅଲଗା କୁଆଡ଼େ ଯିବାର ନାହିଁ, ଫିଲ୍ଡ ୱାର୍କ ନାହିଁ। ତ ଆରାମସେ ଅଫିସରେ ବସିଲେ, ନିଜ କାମ ଯାହା ଦିଆହେଲା, ଯାହା ଦିଆହେଇଥିବ ଡିପାର୍ଟମେଣ୍ଟର, ତା କଲେ ବାସ୍। କମ୍ଫର୍ଟ ଜୋନ୍ ୱାର୍କ ମାନେ କମ୍ଫର୍ଟରେ କାମ କରିବେ, କିଛି ପ୍ରେସରାଇଜ୍ ନାହିଁ, ଠିକ୍ ଅଛି। ତାପରେ ଆପଣମାନଙ୍କର ରହିବ ଯେଉଁଟାକି ଡିସଆଡ଼ଭାଣ୍ଟେଜ୍। ଏଥିରେ ଡିସଆଡ଼ଭାଣ୍ଟେଜ୍ କ'ଣ ରହିବ? ଏଥିରେ ଆପଣଙ୍କୁ ଲିମିଟେଡ୍ ପାୱାର ମିଳିବ। ଲିମିଟେଡ୍ ପାୱାର ମାନେ ଆପଣମାନଙ୍କ କେବଳ ସେଇ ସଚିବାଳୟ ଭିତରେ ଯାହା ଥିବ, ଆପଣମାନଙ୍କର ଲୋୟର ଲେବୁଲ୍ ପୋଷ୍ଟ ଯେଉଁମାନେ ଥିବେ, ସେମାନଙ୍କ ଉପରେ ଆପଣଙ୍କର ପାୱାର ରହିବ। ନହେଲେ ଅଦର ଜାଗା ମାନଙ୍କରେ ସଚିବାଳୟ ଛାଡ଼ିଦେଲା ପରେ ଆଉ କେଉଁଠି ଆପଣଙ୍କର ପାୱାର ନାହିଁ। ତ କେବଳ ସେ ସଚିବାଳୟ ଭିତରେ ଆପଣଙ୍କ ପାୱାର, ଲିମିଟେଡ୍ ପାୱାର ରହିଥିବ। ଆଉ ପ୍ରମୋସନ୍ ହେଉଛି ବହୁତ ଭେରି ଲେଟ୍। ତ ଆପଣମାନେ ଯଦି ଜବ୍ କଲେ, ତ 12 ବର୍ଷ ମିନିମମ୍ ୱେଟ୍ କରିପାରିବେ। 10 ବର୍ଷ, 12 ବର୍ଷ ପରେ ଆପଣମାନଙ୍କର ପ୍ରମୋସନ୍ ହେଇକି ତ ଆପଣମାନେ ଅଲଗା ସେକ୍ରେଟାରୀ ଏକୁର ମାନେ ପ୍ରମୋସନ୍ ହେଇକି ନିଯୁକ୍ତି ପାଇବେ। କିନ୍ତୁ ଏଇଟା ବହୁତ ଲେଟ୍ ପ୍ରମୋସନ୍। ଏଇଟା ହେଉଛି ଆମର ଡିସଆଡ଼ଭାଣ୍ଟେଜ୍, ଠିକ୍ ଅଛି। ଆମେ ଜାଣିଲେ OPSC ASO ଜବ୍ର କ'ଣ ରହିଛି। ତାପରେ ଆମେ ଦେଖିବା ଓଡ଼ିଶା ଗ୍ରୁପ୍ ବି ଜବ୍। ତ ଓଡ଼ିଶା ଗ୍ରୁପ୍ ବି ଜବ୍ ଯଦି ଆପଣ କରୁଛନ୍ତି, ସାଲାରୀ 25,000, 30,000 ଷ୍ଟାର୍ଟିଂ ରହିବ, ଠିକ୍ ଅଛି।
ଯେଉଁଟାକି ସାଲାରୀ ଇନକ୍ରିମେଣ୍ଟ ହେଇକି ଯେଉଁଟାକି ଆପଣମାନଙ୍କର ହେଇଛି, ଆପଣମାନେ ଜାଣିଥିବେ, ଏଇଟା 25,000 30,000 ପାଖାପାଖି ରହିବ। You have to work any time. ତ ଏଠି ଏଇ ଯେଉଁ ଜବ୍ଟି କଲେ ଆପଣମାନଙ୍କୁ କୌଣସି ସମୟରେ କାମ କରିବାକୁ ପଡ଼ିବ। ତ ସକାଳେ ଆପଣମାନେ ଅଫିସ୍ ଆସିଲେ ଅଫିସରେ କାମ କଲେ, ଘରକୁ ଯାଇକି ଘରେ କାମ କଲେ, କେଉଁଠି ମାନେ ଆପଣମାନଙ୍କ ଏଥିରେ କାମ ପ୍ରେସରାଇଜ୍ ଅଧିକା ରହିବ, ନିହାତି ଭାବରେ ଅଧିକା ରହିବ। ତ କାହିଁକି ଅଧିକା ରହିବ ଦେଖନ୍ତୁ, ଫିଲ୍ଡ ଇନ୍ସପେକ୍ସନ୍। ତ ଆପଣମାନଙ୍କୁ ଫିଲ୍ଡ ଭିଜିଟ୍ କରିବାକୁ ପଡ଼ିବ। କେଉଁଠି କ'ଣ କାମ ଥିବ ତ ଆପଣମାନଙ୍କୁ ପଠାଯିବ ତ ସେ ଜାଗାକୁ ଯିବା ପାଇଁ। ତ ସେ ଯାଇକି ଫିଲ୍ଡ ଦେଖିବେ, ଇନ୍ସପେକ୍ସନ୍ କରିବେ, କ'ଣ କାମ ହେଇଛି କ'ଣ ନାହିଁ, ତ ସେଟାକୁ ଦେଖିବାକୁ ପଡ଼ିବ। ଏଥିରେ ଆପଣମାନଙ୍କୁ ଯେହେତୁ ଫିଲ୍ଡ ଇନ୍ସପେକ୍ସନ୍ ଅଛି, ତ ପାୱାର ଏଠି ଆପଣଙ୍କୁ ବହୁତ ମିଳିବ, ମଚ୍ ପାୱାର। ତ ଆପଣମାନେ ପାୱାର ଯେଉଁ ଏରିଆ ଭିତରେ କାମ କରିବେ, ତ ଆପଣମାନେ ସେଇ ଏରିଆ ଉପରେ ଆପଣମାନଙ୍କର ମାନେ ପାୱାରଟା ରହିବ। କାହିଁକିନା ବିଭିନ୍ନ ଜାଗା, ସେପାରେଟ୍ ଜାଗା ଆପଣଙ୍କୁ କାମ କରିବାକୁ ଯିବାକୁ ପଡ଼ିବ, ତ ଫିଲ୍ଡ ଯିବାକୁ ପଡ଼ିବ, ଅଫିସରେ କାମ କରିବାକୁ ପଡ଼ିବ। ତେଣୁ ଯେଉଁ ଏରିଆ ରହିବ ଆପଣଙ୍କର ପାୱାର ରହିବ। ଯେହେତୁ ଆପଣ ଫିଲ୍ଡ ଭିଜିଟ୍ କରୁଛନ୍ତି, ଲୋକଙ୍କ ସ୍ପର୍ଶ ସହିତ ଆସିବେ, ଲୋକଙ୍କ ପାଖରେ ରହିଲେ ନିହାତି ଭାବରେ ରେସ୍ପେକ୍ଟ ମଧ୍ୟ ମିଳିବ। ରେସ୍ପେକ୍ଟ ଇନ୍ ଜୋନ୍, ତ ନିଜ ଯେଉଁ ଜୋନ୍ରେ କାମ କରିବେ ସେଠି ରେସ୍ପେକ୍ଟ ଆପଣମାନଙ୍କୁ ଅଧିକା ମାତ୍ରାରେ ମିଳିବ। ଠିକ୍ ଅଛି, ରେସ୍ପେକ୍ଟ ଜୋନ୍ ମଧ୍ୟ ଏଟାକୁ ରହିବ। ଆଉ ମଚ୍ ମୋର୍ ଫେସିଲିଟି, ଏଥିରେ ଅଧିକା ଫେସିଲିଟି ମଧ୍ୟ ଆପଣମାନଙ୍କୁ ମିଳିବ। ଠିକ୍ ଅଛି, ଏବଂ ପ୍ରମୋସନ୍ ଆର୍ଲି, ତ ଆପଣମାନଙ୍କୁ ପ୍ରମୋସନ୍ ମଧ୍ୟ ଏଠି ବହୁତ ଶୀଘ୍ର ମିଳିବ। ଗୋଟେ ବର୍ଷ 2 ବର୍ଷ ପରେ ଲୋକ ଜଏନ୍ କରୁଛନ୍ତି, ମାନେ ବହୁତ କମ୍ ପୋଷ୍ଟରେ ଜଏନ୍ କରୁଛନ୍ତି, 2-4 ବର୍ଷରେ ସିଏ ମାନେ ଅଲଗା ବିଡ଼ିଓ, ତହସିଲଦାର ବି ହେଇଯାଉଛନ୍ତି। ଠିକ୍ ଅଛି, ତେଣୁ ଗ୍ରୁପ୍ ବିର ପୋଷ୍ଟ ଆପଣମାନଙ୍କର ମାନେ ଯେଉଁ ପ୍ରମୋସନଟା ବହୁତ ଫାଷ୍ଟଲି ହୁଏ। ଠିକ୍ ଅଛି, ତ ଆରାମସେ ଆପଣମାନେ ଯଦି ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଜଏନ୍ ମଧ୍ୟ କରିପାରିବେ ଗ୍ରୁପ୍ ବି ପୋଷ୍ଟ। କିନ୍ତୁ ଆମେ ଯଦି ଦେଖିବା ୟାର disadvantage, no much time for family ଆଉ ସେଲ୍ଫ। ତ ନିଜ ପାଇଁ ଆଉ ଫ୍ୟାମିଲି ପାଇଁ ଏଥିରେ ଟାଇମ୍ ମିଳିବନି, କାହିଁକିନା ଆପଣ ସବୁବେଳେ କାମରେ ବ୍ୟସ୍ତ ରହିବେ। ଘରେ ରହିଲେ କାମ କରିବେ, ଅଫିସରେ ରହିଲେ କାମ କରିବେ, ଯେତେବେଳେ ଯେଉଁଠି ଥିବ ଫୋନ୍ ଆସିଲା ଉପରୁ ହାୟର ଅଫିସରୁ, ଏଇ କାମଟା କରିବାକୁ ପଡ଼ିବ, ତ ଆପଣମାନଙ୍କୁ କରିବାକୁ ପଡ଼ିବ। ଠିକ୍ ଅଛି, ତାହେଲେ ଆପଣମାନଙ୍କୁ ଟାଇମ୍ ଏଠି କମ୍ ମିଳିବ, ତ ଆପଣ ନିଜ ପାଇଁ ଏବଂ ଫ୍ୟାମିଲି ପାଇଁ ଟାଇମ୍ ଦେଇପାରିବେନି। ଏକ୍ସଟ୍ରା ୱାର୍କ ଲୋଡ୍, ତ ଆପଣଙ୍କୁ ଏକ୍ସଟ୍ରା ୱାର୍କ କରିବାକୁ ପଡ଼ିବ। କାମ ଆପଣମାନଙ୍କ ଅଫିସର ସେମିତି କିଛି ଅଫିସିଆଲି ଏଇ ଏତିକି କାମ, ତା ବାଦେ ଆପଣଙ୍କର ବହୁତ ସାରା କାମ ରହିବ, ତ ସେକୁ ବି ମଧ୍ୟ ଫିଲ୍ଡକୁ ଯିବାକୁ ପଡ଼ିବ, ଅଫିସର କାମ କରିବ, କାମ ପ୍ରେସରାଇଜ୍ ଅଧିକା ରହିବ। Every day you face new challenge in your work. ତାମାନେ ପ୍ରତ୍ୟେକ ଦିନ ଆପଣମାନଙ୍କୁ କିଛି ନା କିଛି ନୂଆ ଚ୍ୟାଲେଞ୍ଜ ଫେସ୍ କରିବାକୁ ପଡ଼ିବ, କାହିଁକିନା କେଉଁଠି ଫିଲ୍ଡ ଯିବେ, କେଉଁଠି କାହାକୁ ସମ୍ମୁଖୀନ ହେବାକୁ ପଡ଼ିବ, ମାନେ କିଛି ଲୋକଙ୍କ ସଂସ୍ପର୍ଶରେ ଆସିଲେ ନିହାତି ଭାବରେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଫେସ୍ ନ୍ୟୁ ଚ୍ୟାଲେଞ୍ଜ ଆପଣଙ୍କୁ ଫେସ୍ କରିବାକୁ ପଡ଼ିବ। ଠିକ୍ ଅଛି, ତ ଏଇ ଆଡ଼ଭାଣ୍ଟେଜ୍ ଡିସଆଡ଼ଭାଣ୍ଟେଜ୍ ବିଷୟରେ ଆମେ ଜାଣିଲେ। ତ ଆପଣମାନେ କେଉଁଟା କରିବେ ଦେଖନ୍ତୁ, କରିବାଟା ହେଉଛି ଆପଣଙ୍କ ଉପରେ ଡିପେଣ୍ଡ କରେ। ତ ଆପଣଙ୍କର ଗୋଲ୍ କ'ଣ ରହିଛି, ଆପଣଙ୍କର ଫ୍ୟୁଚର ପ୍ଲାନ୍ କ'ଣ ରହିଛି, ସେଇଟା ଯଦି କ୍ଲାରିଫାଇ ହେଇଗଲା ବା କ୍ଲିୟରିଟି ହେଇଗଲା, ତାହେଲେ ନିହାତି ଭାବରେ ଆପଣମାନେ ଚୁଜ୍ କରିପାରିବେ। ଯଦି ଆପଣମାନେ ଚାହୁଁଛନ୍ତି କୌଣସି ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ କରିକି, ତ ଆପଣମାନେ ଅଲଗା ସମୟ ଗୁଡ଼ିକ ଆପଣଙ୍କ ଫ୍ୟାମିଲି ଦେଇକି ଦେଇପାରିବେ, ଅଲଗା ସମୟରେ ଆପଣ ବୁଲିପାରିବେ, ଏନ୍ଜୟ କରିପାରିବେ। କିମ୍ବା ତା ସହିତ ଆପଣମାନେ ଚାହୁଁଛନ୍ତି ହାୟର ପୋଷ୍ଟ, ତ ଆପଣମାନଙ୍କର ଓଏସ୍, ଆଇଏଏସ୍ ଏଇ ପାଇଁ ମଧ୍ୟ ଲାଗିପାରିବେ, କିମ୍ବା ଅଲଗା ଜବ୍ ପାଇଁ ମଧ୍ୟ ଆପଣ ପ୍ରିପାରେସନ୍ କରିପାରିବେ। ଟାଇମ୍ ଯେଉଁଠି ବଞ୍ଚୁଛି, ଟାଇମ୍ଟା ହେଉଛି ମୋର୍ ଇମ୍ପୋର୍ଟାଣ୍ଟ। ତେଣୁ ନିହାତି ଭାବରେ ଯଦି ଟାଇମ୍ ବଞ୍ଚାଇବା ପାଇଁ ଚାହୁଁଛନ୍ତି, ଟାଇମ୍ ବଞ୍ଚେଇକି ଆପଣ କାମ କରିବା ପାଇଁ ଚାହୁଁଛନ୍ତି, ତ ଏଏସ୍ଓ ମୋଷ୍ଟ ପ୍ରିଫରେବଲ୍, କାହିଁକିନା ଏଏସ୍ଓରେ ବହୁତ କମ୍ କାମ ରହିବ, କାମ କହିଲା ଭଳିଆ କମ୍ ବହୁତ, ଆଉ ଅଫିସ୍ ଆୱାର ଭିତରେ ଆପଣ କାମ କରିବାକୁ ପଡ଼ିବ। ଆପଣ ଆରାମସେ ଯିବେ, ଟାଇମ୍ ଯେତିକି ବଳିଲା ତ ଆପଣମାନେ ଆରାମସେ ପ୍ରିପାରେସନ୍ ଅଲଗା ଜବ୍ କରିପାରିବେ। ତେଣୁ ଟାଇମ୍ଟା ଆପଣମାନଙ୍କର ଫ୍ରି ରହୁଛି ବହୁତ, ତ ଆପଣମାନେ ନିହାତି ଭାବରେ ଏଏସ୍ଓକୁ ଚୁଜ୍ କରିପାରିବେ। ASO is much much better job in respect future in plan and goal. ତ ଏଏସ୍ଓଟା ନିହାତି ଭାବରେ ଯଦି ଦୁଇଟାକୁ ଆମେ କମ୍ପେୟାର କରିବା, ଏଏସ୍ଓଟା ମୋର୍ ଜବ୍ ରହିବ। କିନ୍ତୁ ଯଦି ଗ୍ରୁପ୍ ବିର ଜବ୍ କଥା ଦେଖିବା, ସେଥିରେ ଆପଣଙ୍କ ପାୱାର ଅଧିକା ମିଳିବ, କାହିଁକିନା ଆପଣ ଫିଲ୍ଡ ଭିଜିଟ୍ କରୁଛନ୍ତି। ତ ଫିଲ୍ଡ ଭିଜିଟ୍ କଲେ ଆପଣମାନେ ସାଇନ୍ ନ କଲେ କୌଣସି ଜିନିଷ ମାନେ ଫଙ୍କସନାଇଜ୍ ହେଇକି ଆଗକୁ ବଢ଼ିପାରିବନି। ତେଣୁ ନିହାତି ଭାବରେ ଆପଣଙ୍କର ପାୱାର ଅଧିକା ରହିବ। ଠିକ୍ ଅଛି, ତେଣୁ ଏଇସବୁ ଜିନିଷ ଉପରେ ଆମେ କ୍ଲାରିଫାଏ କରିଦେଲେ, ତ ନିହାତି ଭାବରେ ଆପଣମାନଙ୍କର ମତାମତ, ଆପଣମାନେ କେଉଁ ଜବ୍କୁ ପ୍ରିଫରେନ୍ସ ଦେଉଛନ୍ତି। ଯଦି ଆପଣମାନେ ଏସବୁ ପ୍ରିଫରେନ୍ସ ଦେଉଛନ୍ତି, ତାହେଲେ ବହୁତ ବଢ଼ିଆ କଥା। ଆପଣମାନଙ୍କ ପାଇଁ ଆମେ କମ୍ପ୍ଲିଟଲି ସିଲାବସ୍ ସହିତ discussion, MCQ, mock test, syllabus wise math, Odia, English ସବୁ ପ୍ରକାର କ୍ଲାସେସ୍ ଚାଲିଛି। ତ ନିହାତି ଭାବରେ ଆପଣମାନେ କ୍ଲାସ୍ ଜଏନ୍ ହୋଇପାରିବେ। ପ୍ଲେ ଲିଷ୍ଟରେ ଆପଣମାନେ ଲିଙ୍କ୍ ଗୁଡ଼ିକ ପାଇପାରିବେ, ଡେସ୍କ୍ରିପସନ୍ ଲିଙ୍କ୍ ଗୁଡ଼ିକ ପାଇପାରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ସବୁ ପ୍ରକାର ଇନଫର୍ମେସନ୍ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବ। ଏଇ ଥିଲା ଆଜିର ଅପଡେଟ୍ଟି ଆପଣମାନଙ୍କ ପାଇଁ। ଯଦି ଭଲ ଲାଗିଛି, ଲାଇକ୍ ଟିକେ କରିବାକୁ ଭୁଲିବେନି ଏବଂ ଆପଣ ମତାମତ, ଆପଣ କେଉଁ ଜବ୍କୁ ପ୍ରିଫରେନ୍ସ ଅଧିକା ଦେଉଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନ୍ ଜଣାଇବେ। ଠିକ୍ ଅଛି, ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ, ଜୟ ଜଗନ୍ନାଥ।